ପାକିସ୍ତାନରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମାଡ଼। ପାକିସ୍ତାନରେ ପେଟ୍ରୋଲ ଦର 335 ଟଙ୍କା 86 ପଇସା। ବର୍ତ୍ତମାନ ପାକିସ୍ତାନରେ ଡିଜେଲ ମୂଲ୍ୟ 321 ଟଙ୍କା 17 ପଇସା ରହିଛି। ଆଉ ପେଟ୍ରୋଲ ଓ ଡିଜେଲ ଦର 20% ବୃଦ୍ଧି ପାଇଥିବା ସୂଚନା ରହୁଛି। ତୈଳ ଦର ବୃଦ୍ଧି କରିଛନ୍ତି ପାକିସ୍ତାନ ସରକାର। ବିଶ୍ୱ ବଜାରରେ ତେଲ ଦର ବଢୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ସରକାର ପ୍ରତି ସପ୍ତାହରେ ତେଲ ଦରର ପୁନଃ ସମୀକ୍ଷା କରିବେ। ପାକିସ୍ତାନ ମୁଖ୍ୟତଃ ସାଉଦି ଆରବ ଏବଂ ୟୁଏଇରୁ ତେଲ ଆମଦାନୀ କରିଥାଏ, ଯାହା ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ସେହି ହରମୁଜ ପ୍ରଣାଳୀ ଏବେ କଟକଣା ରହିଥିବା କାରଣରୁ ହିଁ ଏବେ ପାକିସ୍ତାନକୁ ଅଧିକ କ୍ଷତି ସହିବା ପାଇଁ ପଡୁଛି। ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଏବେ ଯେହେତୁ ତେଲ ନାହିଁ ବା ସବୁ ସ୍ଥାନରେ ପ୍ରାୟତଃ ଲୋକଙ୍କୁ ନିରାଶ ହେବା ପାଇଁ ପଡୁଛି। କେଉଁଠି ଲମ୍ବା ଲାଇନରେ ମଧ୍ୟ ଲୋକ ଛିଡ଼ା ହେଉଛନ୍ତି, କିନ୍ତୁ କୌଣସି ସ୍ଥାନରେ ବି ତେଲ ନଥିବା କୁହାଯାଉଛି। ଆଗକୁ ଏ ସଙ୍କଟକୁ ଦୂର କରିବା ପାକିସ୍ତାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି ଯେ କେମିତି ମାତ୍ର 24 ଦିନ ପାଇଁ ଯେଉଁଠି ପାକିସ୍ତାନ ସରକାର କହୁଛନ୍ତି ଯେ ତେଲ ମହଜୁଦ ରହିଛି, ଆଗାମୀ ସମୟରେ କେମିତି ସେ ଉତ୍ପାଦନ ବଢ଼ାଇବେ ନା କେମିତି ସେ ଆମଦାନୀ କରିବେ, କୋଉଠୁ ଆଣିବେ, କୋଉ ରାସ୍ତା ଦେଇ ଆସିବ, ତାକୁ ନେଇ ପାକିସ୍ତାନ ସରକାର ଚିନ୍ତା କରୁଛନ୍ତି। ପେଟ୍ରୋଲ ଡିଜେଲ ସଂଘ ସଭାପତି ସଞ୍ଜୟ ଲାଠ କହିଛନ୍ତି, ତୈଳ ଦରକୁ ନେଇ କେହି ଚିନ୍ତିତ ହେବା ଆବଶ୍ୟକ ନାହିଁ। ଭାରତ ପାଇଁ ତୈଳ ରପ୍ତାନୀରେ କୌଣସି ପ୍ରତିବନ୍ଧକ ମଧ୍ୟ ନାହିଁ। ଭାରତରେ ଆବଶ୍ୟକ ଠାରୁ ଢେର ଅଧିକ ତେଲ ମଜୁଦ ରହିଛି। ଯଦି ଆଗାମୀ ଦିନରେ ଯୁଦ୍ଧ ଲାଗି ରୁହେ, ତେବେ ଭାରତ ଅନ୍ୟ ଦେଶରୁ ପେଟ୍ରୋଲ ଓ ଡିଜେଲ ଆଣିପାରିବ। ତେବେ ଗ୍ୟାସ୍ ଦର ବଢ଼ିଲେ ନିୟନ୍ତ୍ରଣରେ ଆସିବା ପାଇଁ କିଛି ସମୟ ଲାଗିବ। ଏନେଇ ଭାରତ ସରକାର ଆଲୋଚନା ଜାରି ରଖିଛନ୍ତି।
ମାଲ ଯିବାରେ ବାଧା ନାହିଁ, ଭାରତକୁ ମାଲ ଆସିବାରେ ବାଧା ନାହିଁ। କେବଳ ୟୁରୋପିଆନ୍ କଣ୍ଟ୍ରିଜ୍, ଇସ୍ରାଏଲ ଆଉ ଆମେରିକାକୁ ବାରଣ କରିଛି ଇରାନ। ସୋ ଯଦି ତେଲ ଉତ୍ପାଦନ ହୁଏ ମଧ୍ୟପ୍ରାଚ୍ୟରେ, ତାହେଲେ ଅନ୍ୟ ଦେଶମାନଙ୍କୁ ତେଲ ସେଠୁ ଆସିପାରିବ। ହଁ, ଗ୍ୟାସ୍ର ନିଶ୍ଚିତ ଅଭାବ ଆମେ ଦେଖିଛେ ଟିକେ, ଆଉ ଆଗାମୀ ଦିନରେ ଗ୍ୟାସ୍ର ମଧ୍ୟ ଅସୁବିଧା ହେଇପାରେ। ତାର କାରଣ ହେଉଛି ଯେ ଗ୍ୟାସ୍ର ଷ୍ଟୋରେଜ୍ କ୍ୟାପାସିଟି ଆମ ପାଖରେ ଲିମିଟେଡ୍ ଏବଂ ଆମେ ଇମ୍ପୋର୍ଟେଡ୍ ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡେଣ୍ଟ ଅଛେ। ତ ଯଦି କତରରୁ ଗ୍ୟାସ୍ ନ ମିଳେ, ଅଲ୍ଟରନେଟିଭ୍ ସୋର୍ସ ଯେଉଁ ଭାରତ ସରକାର ବା ତୈଳ କମ୍ପାନୀମାନେ ଗତକାଲି ବନ୍ଦୋବସ୍ତ କରିଛନ୍ତି, ସେଠୁ ଆମକୁ କେତେ ଦିନ ଭିତରେ ସେ ମାଲ ପହଞ୍ଚି ପାରିବ ଏବଂ ସେ ଗୋଟେ ସମୟ ଆମକୁ କିଛି ସମୟ କଷ୍ଟ ହୋଇପାରେ, କିନ୍ତୁ ତାପରେ ମୁଁ ଭାବୁଛି ସେଇଟା ମଧ୍ୟ ସ୍ଥିତି କଣ୍ଟ୍ରୋଲ ଭିତରେ ରହିବ, ସ୍ୱାଭାବିକ ନହେଲେ ବି କଣ୍ଟ୍ରୋଲ ଭିତରେ ରହିବ। ଯେଉଁଟାକୁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ବୋଲି କୁହାଯାଏ, ସେଇଟାକୁ ଭାରତ ଯେଉଁଟା ରଖିଛି ସେଇଟା ହାରାହାରି।
ଯାଜପୁର ରୋଡ ଆଦର୍ଶ।